ଫଟାଫଟ କ୍ରିକେଟରେ ଲାଗିଲା ଫୁଲ୍ ଷ୍ଟପ୍। ସ୍ଥଗିତ ରହିଲା ଆଇପିଏଲ୍ର ଚଳିତ ସଂସ୍କରଣ। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ପ୍ରଥମେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ପରେ ଆଇପିଏଲ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ବିସିସିଆଇ ଏକ ଜରୁରୀ ବୈଠକରେ ଆଇପିଏଲ୍ର 14ତମ ସଂସ୍କରଣରେ ହେବାକୁ ଥିବା ବାକି ମ୍ୟାଚ୍କୁ ସ୍ଥଗିତ କରିଦେଇଛନ୍ତି। ଆଇପିଏଲ୍ର ଅଧ୍ୟକ୍ଷ ବ୍ରଜେଶ ପଟେଲ ପିଟିଆଇକୁ କହିଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଆଗାମୀ ଉପଲବ୍ଧ ସମୟରେ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ କରିବାକୁ ଚେଷ୍ଟା କରାଯିବ। ସନରାଇଜର୍ସ ହାଇଦ୍ରାବାଦର ୱିକେଟ୍ କିପର ରିଦ୍ଧିମାନ ଶାହ ଓ ଦିଲ୍ଲୀ କ୍ୟାପିଟାଲ୍ସର ସ୍ପିନର ଅମିତ ମିଶ୍ରା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଚେନ୍ନାଇ ସୁପର କିଙ୍ଗ୍ସର ଦୁଇ ଜଣ ସଦସ୍ୟ କରୋନାରେ ସଂକ୍ରମିତ ହେବା ପରେ ବୁଧବାର ହେବାକୁ ଥିବା ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଓ ଅନ୍ୟ ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହେବା ପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂକ୍ରମିତ ଖେଳାଳିଙ୍କ ସହ ଅନ୍ୟ ଖେଳାଳି ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେମାନଙ୍କୁ ସଙ୍ଗରୋଧରେ ପଠାଇ ଦିଆଗଲା। ଗତକାଲି କେକେଆର୍ର ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର ସଂକ୍ରମିତ ଚିହ୍ନଟ ହେବା ପରେ ଆରସିବି ସହ ଆୟୋଜିତ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। କରୋନା ସଂକ୍ରମଣ କାଳରେ ଜୈବ ବଳୟରେ ଆଇପିଏଲ୍ ମ୍ୟାଚ୍ କରିବା ନେଇ ଦାବି କରିଥିଲା ବିସିସିଆଇ। ଖେଳାଳିଙ୍କୁ ଜୈବ ବଳୟରେ ରଖି ସଫଳତାପୂର୍ବକ 29ଟି ମ୍ୟାଚ୍ ଖେଳାଯାଇଛି। ହେଲେ କରୋନା ମହାମାରୀ ଏହି ଜୈବ ବଳୟକୁ ଭେଦ କରିଯାଇଛି।
इस कोविड की जो डिस्क्लोजर है, ये मैंने अपने पीआईएल में भी मांगी है। मैंने बोला, आप मुझे बताइए कि ये कोविड प्रोटोकॉल्स कौन से आपने लागू किए हैं। नंबर 2, अब वो दिन से लेकर अभी तक उन्होंने रीस्केड्यूलिंग की है, उन्होंने उसके बाद बोला है कि हम ये वाला डिले कर रहे हैं, तो 2 मैचेस की रीस्केड्यूलिंग और डिले हो चुकी है। मैं भी एक क्रिकेट लवर हूं। इस इंडिया में आप रह के आप क्रिकेट से प्यार करते हैं, पर अगर आप क्रिकेट से प्यार करते हैं, आप उन क्रिकेटर्स के बारे में भी सोचिए, उनकी हेल्थ के बारे में सोचिए कि उनके साथ क्या हो रहा है। पर आपके क्वेश्चन पे मैं आती हूँ तो मुझे लगता है कि मेरी पीआईएल की इसमें बहुत बड़ी कंट्रीब्यूशन है।